ଏଇ ଦୁହି ବହେନ ସାଙ୍ଗେ ଭେଟ ହେଇ ବହୁତ ବଢିଆ ଲାଗୁଛେ। ଆଉ ଏମାନେ ଏତେ ଖୁସି ଯେ ଖୁସିର ଠିକଣା ନାନ। ଭାବି ନଥାଇ ମାନେ ପୁରା ଆସବେ ବୋଲିକରି। ତ ମୁଇଁ ଯେତେବେଳେ
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜି ରବିବାର ଦିନ ହେଲାନ। ଦେଖୁନ୍ ଦେଖା ଯେନ୍ ଯେନ୍ ଦେଖା ମାନେ ଯେନ୍ ଯେନ୍ ଜାଗା ନାଇଁ ଦେଖିକିନି ଆମେ ଆହା ଦେଖା ଏଟା ଯାଉଛୁଁ ବୁଲି ଦେଖି।
ଅଧା ଦେଖିଛୁ ଆମେ।
ହଁ, କାଲି ରାତି 1-2 ବଜଲା ତ ଏଇଟା ବାହାରୁଛୁଁ। ଆହା ଦେଖା ଫେର୍ ବୁଲମୁ ଯାଉଛୁଁ ବରଗଡ଼ ଅଧା, ତାପରେ ଫେରି ଦେଖଉଛୁଁ ଆପଣମାନଙ୍କୁ, ଚାଲ।
ତାପରେ ଆମେ ପହଞ୍ଚିଗଲୁ ବିଶାଲ ବଜାର ନିକେ। ଇନ କିଛିଟା କପଡ଼ା ଲତା ଆମକୁ ଦେଖବାର୍ ଥିଲା, ତ ଗଲୁ।
ବିଶାଲ ବଜାର ଆସିଗଲୁ, ବିଶାଲ ବଜାର ବୁଲୁଛୁଁ। ବଢ଼ିଆ ବଢ଼ିଆ କପଡ଼ା ଲତା ମାନେ ଥିସି କିନି ଦେଖି ଆସୁଁ ଘେ ବଏଲୁ ଏଟା ଆଇଛୁଁ ବିଶାଲ ବଜାର ବୁଲମା, କପଡ଼ାର ବଜାର। ଏ ଦେଖ, ସ୍ୱେଟର କେତେ ବଢ଼ିଆ ଦିଶୁଛି, ଗୁଦଗୁଦି ସ୍ୱେଟର ମାନେ ମସ୍ତ ଦିଶୁଛି ପୁରା। ଏଟା ଲାଗତା କାଁ ନୁନିକେ ଲାଗବା?
ये देख, ये इधर देखना, इधर।
ଏ ଦେଖ, ଏଇଟା ଦେଖ।
ମିସ୍ ସୁନୀତି ବିଲିଂ के लिए ବିଲିଂ।
ତ ବିଶାଲରେ ଯେନ୍ ଯେନ୍ ସାମାନ ଦେଖବାରେ ଆମେ ଦେଖି ଦୁଖା ସାଇଲୁ। ଆଉ ଇନକେ ଭେଟ ହେବାର୍ ଲାଗି ଶୋଭା ଆସିଥିଲେ, ମାନେ ଶୋଭରାଜ ସମ୍ବଲପୁରୀ ବ୍ଲଗ୍ର ଶୋଭା। ତାଙ୍କର ବି ଯେନ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଦେଖିବେ। ତ ଆମର୍ ଘରକେ ଚାଲ, ଇଚେ ପାଖେ, ଇଏ ବିଶାଲ ପାଖେ ବୋଇଲେ ଏଇଟା ତାକର୍ ଘରକେ ନେଇକରି ଆସୁଛନ୍। ଇନକେ ପହଞ୍ଚିଲା ପରେ ଆଉ ଗୋଟେ ବହେନ ସାଙ୍ଗେ ଭେଟ ହେବାର୍ ଲାଗି ମିଲଲା।
ସରପ୍ରାଇଜ ହେଲା ଏଟା।
କାହିଁକିରି ଆଇଲି, ମୁଇଁ ଦେଖିଲି ମେସେଜ, ଯାହା ବି ହୋଇଛନ୍ ଗା।
ହଁ, ବୋଲେ କିନି ଏଟା।
ତମେ କେନ୍ ଗାଁର?
ଆମେ?
ହଁ।
ଇନେ ତ ରହୁଛୁ ଭଡ଼ା।
ନାଇଁ, ନାଇଁ, କେନ୍ ର କହୁଛେ ଖାସ୍?
ମୋର୍ ଶାଶୁ ଘର ହେଲା ବଲାଙ୍ଗୀର।
ଓ।
ବଲାଙ୍ଗୀର।
ଏଇଟା ମା ଘର ଏଇଟା?
ନାଇଁ, ଏଇଟା ଭଡ଼ା ରହୁଛୁ।
ହଁ।
ମା ଘର କେନ୍ ମା ଘର?
ସୋନପୁର।
ହଉ।
ସୋନପୁର। ତ ଦେଖୁନ୍, ଆମେ ଆସିଛୁ ଗୋଟେ ସିଷ୍ଟର ଘରକେ, ଯେନ୍ଟା କି ଶୁଭରାଜ ସମ୍ବଲପୁରୀ ବ୍ଲଗ ଅଛି ତାଙ୍କର ଚ୍ୟାନେଲ, ତାଙ୍କର ଘରକେ ଆସିଲୁ। ତାଙ୍କର ପାଶେ ମାନେ ବି ରହେସନ୍ ପ୍ରଭା ସମ୍ବଲପୁରୀ ବ୍ଲଗ। ଦେଖୁଛି କେନ୍ତା ବାକି ଉଜାଲା ଲାଗୁଛି।
ଦେଖୁ, ଦେଖୁ, ଦେଖୁ।
ମତେ ଇଆଡ଼େ, ଇଆଡ଼େ, ଇଆଡ଼େ।
ମତେ ବି ଦେଖ ରେ ବାବୁ। ତରସି ଯାଉଥିଲୁ ଦିଦି ସାଙ୍ଗେ।
ତ ଏଇଟା ଗୋଟା ପ୍ରଭା ସମ୍ବଲପୁରୀ ବ୍ଲଗ, ଏଇଟା ଗୋଟା ଶୁଭରାଜ ସମ୍ବଲପୁରୀ ବ୍ଲଗ। ତ ଏଇ ଦୁହି ବହେନ ସାଙ୍ଗେ ଭେଟ ହେଇ ବହୁତ ବଢିଆ ଲାଗୁଛେ। ଆଉ ଏମାନେ ଏତେ ଖୁସି ଯେ ଖୁସିର ଠିକଣା ନାନ। ଭାବି ନଥାଇ ମାନେ ପୁରା ଆସବେ ବୋଲିକରି। ତ ମୁଇଁ ଯେତେବେଳେ ଆସିଲି କିନି ସବୁବେଳେ ଏଇ ବହେନ କହୁଥିଲେ ଆସିଲେ ମେସେଜ କରବ କହିକିରି। ତ ସେଥିଲାଗି ମୁଇଁ କହିଲି ତାକୁ ବିଶାଲ ପାଖେ ପରେ ତାଙ୍କର ଘର ଅଛି, ହଁ, ବୁଲମା ତ ଟିକେ ଭେଟ ହେଇଯିମା କହିକିରି ସେଥିଲାଗି ମେସେଜ କଲି। ତ ବହୁତ ବଢିଆ ଲାଗଲା ଦିଲ କଣ ଭେଟ ହେଇକରି। କେତେ ବଢିଆ ଘ ମହ ଦେଖ, ଏଟା ମେନ୍ ଗୁଣ କରୁଛନ୍, ଚାହା ପାନ୍ ବନଉଛନ୍। ତ ଏଇଟା ହିଁ ତ ବହୁତ ବଢିଆ ଲାଗ୍ସି ନା, ଆମର ଜାନ ପହଚାନ ଏଇଟା ହିଁ। ଆମେ ସବୁ ବହେନ ବହେନ ଯେନ ଭେଟ ପଡଲେ ଗୋଟେ ନିଜର ହେଇ ଆସେ କି।
ସେ ୟୁଟ୍ୟୁବ ତି ପଇସା ମିଲୁଛେ ନା ମିଲୁଛେ, ଏଇଟା ସବ ଇଏ।
ହଁ, ଜାନ ପହଚାନ ଏଇଟା ହିଁ ସବୁ କିଛି।
ଏଇଟା ସବ।
ପଇସା କିଛି ନାଇଁ।
ହଁ, କିଛି ନୁହେଁ।
ବାକି ଇଚ୍ଛା ଦେଖ, ଆମେ ତୁମେ କେନ, ଆମେ କେନ।
ହଁ।
ଚ୍ୟାନେଲ ଦ୍ୱାରା ଜାନ ପହଚାନ ହେଇଯାଉଛନ୍, ଯେନ ଭେଟ ପଡଲେ କେତେ ବଢିଆ ଦେଖ ତ। ମାନେ ସବୁଦିନ ଦେଖଲା ବାକି ଗୁଟେ ମାର ପେଟରୁ ଜନମ ହେଲା ବାକି କଥା ହେଇକରି ହେ କି ନି, ଭଲ ଲାଗ୍ସି କି ନି? ତ ଏଇଟା ହିଁ ସବୁ କିଛି ଆମର ଲାଗି। ତ ବହୁତ ବଢିଆ ଲାଗଲା। ତ ଆପଣମାନେ ନିଶ୍ଚୟ ସପୋର୍ଟ କରିବେ ଏଇ ବହେନ ମାନଙ୍କର ଚ୍ୟାନେଲ କି ନିଶ୍ଚୟ ଦେଖିବେ। ଶୁଭରାଜ ସମ୍ବଲପୁରୀ ବ୍ଲଗ ଆଉ ପ୍ରଭା ସମ୍ବଲପୁରୀ ବ୍ଲଗ, ଏଇ ଦୁଇ ଭଉଣୀର ଚ୍ୟାନେଲ କି ନିଶ୍ଚୟ ସପୋର୍ଟ କରିବେ, ଦେଖିବେ। ଆପଣମାନେ ହିଁ ସବୁ କିଛି ଆନମା ଲାଗି, ତ ନିଶ୍ଚୟ ଦେଖିବେ ଦୁଇ ଭଉଣୀଙ୍କର ଚ୍ୟାନେଲ କେ। ଠିକ ଅଛି, ଏମାନଙ୍କର ଲିଙ୍କ ମାନେ ବି ସେୟାର କରମା। ସେୟାର କରମା।
ଆମେ ନୂଆ ନୂଆ ଖୋଲିଛୁ।
ହଁ, ନୂଆ ନୂଆ ଖୋଲିଛୁ।
ବର୍ଷେ ନୁହେଁ ହୁଏ, 5-6 ମାସ ଲେଖା ହଉଛି।
ହେବା, ହେବା। ଜଲ୍ଦି ଜଲ୍ଦି ହେବା। ଲିଙ୍କ ମାନେ ସେୟାର କଲେ ଆପଣ ମାନେ ନିଶ୍ଚୟ ଦେଖିବେ, ହେଲା। ଲିଙ୍କ ସେୟାର କରୁନ୍ କମ୍ୟୁନିଟିରେ ଆଉ ତୁମର ଚ୍ୟାନେଲ ମାନକେ। ତ ଠିକ ଅଛି, ପଠାବ। ମାନେ ଦେଖସି ଗା ତୁମର ଚ୍ୟାନେଲ ମାନେ ଦେଖସି, ହେଟା କି କରିଦେମା।
ଦେଖସ, ମୁଇଁ ମୋର୍ ସବୁ ଭିଡିଓ ଦେଖସ, ମୁଇଁ ଦେଖସି, ସବୁ ଭିଡିଓ ଦେଖସ।
କମେଣ୍ଟ
କମେଣ୍ଟ ଜଣା ପଡସି, ହଁ।
ଲାଇକ୍ କଲେ ଜଣା ଲାଗେ।
ହଁ।
କେନ୍ତି କେନ୍ତି
ତୁମରଟା ନିହାତି ଦେଖବାର ଦେଲ, ବାକି ଲାଇକ୍ ଦେଖି ଯାଏ ତୁମର କମେଣ୍ଟ କି। ହଁ, ତୁମରଟା ଦେଖମି ରହ। ନାଇଁ, ନାଇଁ, ଜାନତେ ତୁମର ବରଗଡ଼ ବୋଲି କରି। ଦେଖ, ଏଟା କାଣା ବୋଇଲ ତୁମର ନାଁ କି? ପ୍ରଭା। ପ୍ରଭା ଘରକେ ଆଇଲୁ କି ଚାହା ପାନି ଫେର୍ ତିଆରି କରଲେ ନ ଏଟା। ଆମର୍ ଘରକେ ନାଇଁ ଆଇଲେ ନା ବନେଇ ବୋଲୁଛନ୍। ଚାହା ବନେଇକିରି ଦଉଛନ୍ ଏଟା ଦେଖ। ଏ ଚାହା ନାସ୍ତା ଇଏ ହେ ବୁଆ, ଏଟା କାଣା କାଣା ଫେର୍ ଆନଲ ନ? ନାଇଁ ଲାଗେ ଏଇଟା ସବୁ, ନାଇଁ ଦିଅ, କେନ୍ ପେଟେ ଖାଏମୁ। ବରା ବୁରି ଆଉ ନା ଦିଅ ନ।
ହେବା ଯେ, କାଁ ହେଲା ନାଇଁ ହେତା।
ପେଟ୍ ଭରି ଗଲାନ ପୁରା ଫୁଲ୍ ଟାଙ୍କି ଏ। ସେନ ବି ଟାଙ୍କେ ଭରି କରି ଯାଇଛୁ ନାଇଁ, ସେ ଭାଇ ଘରନ ବି ଟାଙ୍କେ ଭରିଛୁ, ତାପରେ ଫିର୍ ବାହାରିଛୁ।
ଦେଖ ତ, ସିଙ୍ଗଡ଼ା, ବରା ସବୁ କାଣା କାଣା ମାନେ ଆନଲୁ।
କେଁ ହେଲା ଦିଦି? ଖାଇଦିଅ। କାଣା ଖାଇମୁ ଦେବୁ, ଆମେ ଗରିବ ଲୋକେ।
ଇ ମା, ହେନ୍ତା କାହିଁକି କହେସ? କଥାବାର୍ତ୍ତାଟା ହିଁ ସାରା ଜାନଲ, କଥାବାର୍ତ୍ତା ଏତେ ସୁନ୍ଦର ହଉଛ, ଇଟା ହିଁ ମେନ୍ ଏ। ଦେଖ, ରସଗୋଲା।
ଚାବିକେ କିନ୍ଦରେଇ ଦେ, ଛାଡ଼ି ଦେ ଯେ ଚାଲବା।
ଚାଲ, ଯ, ଦେଇକରି ଆଇବ।
ବସ ନିନି।
ହଁ, ଆମକୁ ଖୁଏଇ ଖୁଏଇ ପୁରା ପେଟ୍ କେ ଭରି ଦେଲେନ, ଚାଲି ନାଇଁ ପାରବାର୍ ନ ଆମେ। ଆଉ ଏବେ କାଣା ହୋ?
ଶୁଭରାଜ।
ଶୁଭରାଜ। ଏବେ ତୁମର ନାଁ ଶୁଭ କାଁଜି?
ଶୋଭା, ଶୋଭା।
ଶୋଭା। ତ ଶୋଭା ଘରେ ଏଇଟା ନାସ୍ତା କଲୁ, ତାପରେ ପେଟ୍ ଭରିଗଲା।
ଦେଖିବେ ଯେ, ତନୁଜା ଦିଦି ଦେଖିବେ।
ତାପରେ ପ୍ରଭା ଘରେ ନାସ୍ତା କଲୁ, ଆଉ ଜାଗା ନା ଚାଲି ନା ପାରୁନୁ ବାଗି ଲାଗୁଛେ। ତ ବହୁତ ବଢ଼ିଆ ଲାଗୁଛେ ଦୁହି ବହେନ ସାଙ୍ଗେ ଭେଟ ହେଇ। ତ ଆପଣମାନେ ନିଶ୍ଚୟ ସପୋର୍ଟ କରବେ, ଦେଖିବେ ତାଙ୍କର ଚ୍ୟାନେଲ୍ ମାନକେ ବି, ନୂଆ ନୂଆ ଖୋଲିଛନ୍। ଆଉ ଆପଣମାନେ ଦେଖିଲେ ଯାଇକି ସବୁ କିଛି ହେବା। ତ ନୂଆ ଖୋଲିଛନ୍ ତ ବହେନ ମାନଙ୍କୁ ବି ସପୋର୍ଟ କରବେ, ଦେଖିବେ। ତ ଆସିଛୁ, ଏଇଟା କେଁ ପରା ବୋଇଲ?
ତୁଳସୀ ନଗର।
ଏଇଟା ତୁଳସୀ ନଗର?
ହୁଁ, ବିଶାଲ ସାଇଡ୍।
ତ ଏଇଚେ କୁତି ଅଛେ ସେ ମାକର ଘର?
ଇ ରୋଡେ ଯିବ, ଇ ରୋଡେ।
ସିଧା ରୋଡେ? ହଁ, ତ ଏଇଟା ଯାଉଛୁଁ, ଏଇଟା ବାହାରୁଛୁ କହ ତ, ଆଉ ଫେର୍ ବୁଲା କିନ୍ଦ୍ରା କରବାର୍ ଅଛି, ଯେନ୍ ଯେନ୍ ଜାଗା ନାଇଁ ବୁଲି ବୁଲମୁ କିନ୍ଦ୍ରମୁ, ତାପରେ ଫେରି ଘରକେ ବି ଯିବାର ଅଛି। ରହିଯ ରହିଯ ବୋଲିକରି ଯାଇ ନା ଦେବା ଯେ କାଁ କର୍ମା?
ରହିଯ, ଭଲ ଲାଗ୍ବା।
କେଁ କର୍ମା, ରହି ବି ତ ନାଇଁ ହଉଛି।
ବାପା ଦେଖିଲେ କେତେ ଖୁସି ହେବେ ଦିଦି, ସତେ।
ବାବୁରେ, ଆ ତ।
ତ ଏଇଟା ଆମେ ମଲକି ଡଙ୍ଗା ମାନେ ଟିକେ ଇହାଦେ ମଲକି।
ଆ ରେ।
ନା ପିନ୍ଧ ପଳେଇ। ସେଇଟା ବାହାରଲୁ ଆମେ। ଦେଖ, ଦେଖ, ଆଉ ବହୁତ ବଢ଼ିଆ ଲାଗଲା ଇ ଦୁଇ ବହେନ ସାଙ୍ଗେ ଭେଟ। ଏଇଟା ଯାଉଛୁ ଆମକୁ ବେଲେ ଏଇଟା ଛାଡ଼ି ଯାଉଛନ୍। ଏଥର ଫେର୍ ଭେଟ ପଡ଼ମା ବୋଲୁଛେଁ, ଯେବେ ହେଲେ ଆସ୍ମୁ ହେଲା, ଭଲ୍ ଲାଗ୍ସି।
ରୋଡ କରେ ଘରେ।
ରୋଡ କରେ।
ତାପରେ ଏଇଟା ହ୍ୟାଣ୍ଡଲୁମ୍ ନିକେ ଦେଖୁନ୍, ଆମେ ଦେଖବାର୍ ଲାଗି ପହଞ୍ଚି ଗଲୁ। ଇନକେ ନାଇଁ ବୁଲିଥାଇନ, ତ ଏଇଟା ଯେନ୍ ଯେନ୍ଟା ନାଇଁ ବୁଲିକିନି ଆମେ ବୁଲି ପକାସୁଁ କହେଲୁ। ଆଉ ସେ ଦୁହି ବହେନ୍ ଘରେ ଯେତେ ଖାନା ଖାଇ ପକାଲୁ ଯେ ନାଇଁ କହନ। ତ ପୁରା ଯେତେ ଖାନା ଖାଇଛୁ କିନି ଚାଲି ନାଇଁ ପାରୁଥାଇ, ଏଇଟା ଚାଲି ଚାଲି ଟିକେ ପଚିଯିବା। ତ ଏଇଟା ଦେଖୁନ୍, ଯେନ୍ତା ଢୁକଲୁ, ଏଇଟା କପଡ଼ା ଲତାର ସବୁ ଲାଗିଛେ ଏଇଟା ଷ୍ଟଲ୍ ମାନେ। ତ ସବୁ ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା। ସେଥର ଆମେ ଆସିଥିଲୁ ଧନୁଯାତ୍ରାକେ ଯେନ୍ତା ଦେଖିକିନି, ପହେଲା ଆମେ ଇନକେ ହିଁ ଯାଇଥିଲୁ ଦେଖି, ତାର୍ ପରେ ମୀନା ବଜାର କେନ୍ କେନ୍କେ ଯାଇଥିଲୁ। ତ ଏଇଥର ଏଟା ଶେଷେ ଆଉଛୁଁ ଜାଗାକେ ଆମେ ଦେଖି। ତ ଏନ୍ତା ଗୁଟେ ଦିନେ ସବୁ ଜାଗାକେ ବୁଲମି ବେଲେ ବି ନାଇଁ ହୁଏ ନା, ଖାଲି ଚାଲି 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 ଗୋଡ଼ ପୁରା ଦୁଖେଇ ଯାଏସି। ଆଉ ଗୋଡ଼ ସାଙ୍ଗେ ସାଙ୍ଗେ ସ୍ୟାଣ୍ଡେଲ୍ ଯଦି ପିନ୍ଧିଥିବ ବେଲେ ତ ପୁରା ପାଗଲ୍ ହେଇଯିବ, ଚାଲି ହିଁ ନାଇଁ ହୁଏ। ତ ଏନ୍ତା ବୁଲା କିନ୍ଦରା ଜାଗା କିନି ସୋ ଚପଲ ପିନ୍ଧିକିରି ଯିବାଟା ଠିକ୍ ଏ ରେ ବୁଆ। ସ୍ୟାଣ୍ଡେଲ୍ ପିନ୍ଧି ପକେଇଥିଲି, ଯେନ୍ତା ଦୁଃଖ ପାଇଛେଁ ଯେ ନାଇଁ କହନ, ପୁରା ଲାଗୁଥିଲା ସ୍ୟାଣ୍ଡେଲ୍କେ ଫିକିକରି ଖାଲି ପାହାତି ଚାଲତି ବାଗି। ତାପରେ ଏଇଟା ଦେଖୁନ୍, ଏଇଟା କାଣା ଏଗା ବୋଲିକରି, ଶାଲ୍ ଏ କି ଉନ୍ନି ଏ ବୋଲି ଟାମଡ଼ି ଦେଖୁଥିଲି ହେଟା ମୁଇଁ। ତ କପଡ଼ା ମାନେ ପୁରା ବହୁତ ବଢ଼ିଆ ଲାଗୁଥିଲା। କାଶ୍ମୀର ଆଡ଼ୁ ଏଇଟା କପଡ଼ା ମାନେ କେତେଟା ଷ୍ଟଲ୍ ଲାଗିଥିଲା କହ ତ, କପଡ଼ା ମାନେ ଏଇଟା ସବୁ ଯେନ୍ଟା ଆସିଥିଲା ଭଲ୍ ଲାଗୁଥିଲା। ଆଉ ବାକି ବହୁତ ମହଙ୍ଗା ମହଙ୍ଗା ଯେନ୍ଟା ଶାଢ଼ୀ ମାନେ ସବୁ ଲେଖା ଥିଲା ବେଲେ ଦେଖିକରି ଆଉ କାଣା ପଚରାବ, ନାଇଁ ପଚରେନ, ଖାଲି ଦେଖି ଦେଖି ଏନ୍ତା ମାନେ ରାଉଣ୍ଡ ଏନ୍ତା ମାରଲୁ ଖାଲି ଏନ୍ତା ଭିଡ଼ିଓ କରତ୍ କରତ୍ କହ ତ। ଆଉ ଜିନିଷ୍ ନେବାର୍ ହିଁ ନାଇଁନ ତ କାଣା କି ସୁତ୍କି ପଚରାବ, ଦେଖେଇ କହବ ତାହାକୁ 50ଟା। ଆଉ ନା ନେବ ବେଲେ ଫେର୍ ଗୁଟେ ଗୁଟେ ଝନ୍ କିନି ରିସ୍ମି ବି ହେଇଯାଏସନ୍, ନାଇଁ ନେବାର୍ ଏତେ ଦେଖି କହିଲେ କହିକରି। ବେଲେ ଖାଲି ଇଟା ଆମେ କିନ୍ଦ୍ରିଛୁଁ ଖାଲି କାଣା କାଣା ଇଟା କେନ୍ତା କେନ୍ତା ସାମାନ୍ ମାନେ ଅଛି କରି। ଇଟା କଭର୍ ମାନେ ସବୁ ଦେଖୁନ୍, ସୋଫା କଭର୍, ତକିଆ କଭର୍ ସବୁ ଇଆଡ଼େ ଥିଲା। ତାପରେ ଇଆଡ଼େ ଇଟା ସୁଟ୍ ପିସ୍ ମାନେ ଥିଲା। ତ ଇଟା ବୁଲୁ ଯେ ବୁଲୁ ଯେ ଫେର୍ ପୁରା ନା କହନ 12ନୁ 3 ବଜେ ତକ୍ ଖାଲି ଇଟା ବୁଲଲୁ ଆମେ। ମୀନା ବଜାର ଫେର୍ ଗଲୁ। ରାତି ମୀନା ବଜାର ଗଲୁ ବେଲେ ଭଲ୍ କରି ଦେଖି ନାଇଁ ପାରଲୁ, ଖାଲି ଲୋକ୍ ଦେଖଲୁ। ତ ସାମାନ ପତର୍ ଦେଖମୁ, ମୀନା ବଜାର ବି ଭଲ୍ କରି ନାଇଁ ଦେଖି ପାରଲେ ଭଲ୍ ନାଇଁ ଲାଗେ କହେଲୁ, ଆଉ ଫେର୍ ଗଲୁ ଆମେ ଇନୁ ବୁଲି ବୁଲା ସାରିଲା ପରେ କହ ତ। ତ ଇନୁ ଦେଖୁନ୍, ଇଟା ଇୟରିଙ୍ଗସ୍ ମାନେ ବି ସବୁ ଅଛି, ଇଟା ଫେନ୍ସି ସାମାନ ମାନେ ବି ସବୁ। ତ ଏଟା ଦେଖୁଥିଲେ ଯେନ୍ ମାନେ ଘିନବାର୍ କଥା, ଆଉ ଆମେ ବୁଲୁଥିଲୁ ଖାଲି କହ ତ, ଘିନବାର୍ ଯେ ନାଥାଇ ଏଟା ତ କାଣା କେ ଦେଖବ। ତ ଏନ୍ତା ଆଉ ଖରା ବି କରୁଥିଲା ମସ୍ତ ପୁରା, ଖରା ଖରା ଥି ବୁଲଲୁ, ଜାଡ଼୍ ବି ନା ଲାଗୁଥାଇ। ବେଲା କେ ତ ଜାଡ଼୍ ସୁର୍ ନା ମିଲେ ନା, ଯଦି ଖରା କରୁଥିସି ବେଲେ।
ତାପରେ ମା ଝି ଫଟୋ ଟିକେ ଉଠେଇ ଗଲୁ। ଫେର୍ ତାପରେ ପଲେଇଗଲୁ। ଏଟା ଦେଖୁନ୍, ସ୍ୱେଟର୍ ମାନେ ମସ୍ତ ସ୍ୱେଟର୍ ଟିକେ ଛି ଦେଖସନ୍ ତ କେନ୍ତା ଲାଗୁଛେ କପଡ଼ା ବୋଇଲି, ମସ୍ତ କଣ କଣ ଲାଗୁଥିଲା, ଗୁଦ୍ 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 ଲାଗୁଥିଲା। ତାପରେ ଏଇଟା ଘେର୍ ମାନେ ଥିଲା, ସ୍କର୍ଟ ମାନେ ସବୁ ଥିଲା, ତ ଦେଖଲି। ତାପରେ ଦେଖି ଦେଖି ଆଗ୍କେ ଗଲୁ ଆମେ। ଆଉ ବଢ଼ିଆ ବଢ଼ିଆ ସାମାନ ମାନେ ସବୁ ଦେଖୁନ୍। ଏଇଟା ମାନେ ଗୋଟେ ସୁଟ୍ ପିସ୍ ମାନେ ଏଇଟା। ତାପରେ ସମ୍ବଲପୁରୀ କୁର୍ତ୍ତି ମାନେ ଦେଖୁନ୍। ଏଇଟା ଗୋଟେ ଷ୍ଟଲ୍ଟେ ଲାଗିଥିଲା, ଖାଲି ଗୋଟେ ଅଲଗା ଲାଗଲା ଆମର୍ ଫାଲର୍ ବାଗି। ଆଉ ବାକି ସବୁ ସେ କାଶ୍ମୀର ଆଡ଼ୁ ଆସିକିରି ଯେନ୍ କପଡ଼ା ଲତା ମାନେ ସବୁ ଲାଗିଛନ୍। ଏକ ଦିକେ ଦେଖୁନ୍, କାର୍ପେଟ୍ ମାନେ ସବୁ ଥିଲା। ତାପରେ ଏଇଟା ଦେଖୁନ୍ ତ, ଏଇଟା କାଣାରେ ବୋଲିକିରି ଦେଖୁଛୁ ନିନିଟା କହିଲି ବେଲିକି କହୁଛେ ଏଇଟା ସୀସା ଛଞ୍ଚା ଏ ବୋଲୁଛେ। ଏନ୍ତା ଚରେଇ ମୁରେଇ କେଙ୍କାଟା ମାନେ ବି ଆସିଲାନ ସୀସା ଛାଞ୍ଚବାଟା। କେନ୍ କହୁଛି ସେ ବାଟ ଅଛି ବୋଲିକିରି ବତାଲା ପରେ ପଛକେ ଇଏ ଆଗୁ କେନ୍ତା କେନ୍ତା ସବୁ ସାମାନ ମାନେ ନୂଆ ନୂଆ ଡିଜାଇନ୍ ଆସି ଆସିଲାନ ଦେଖ ତ। ତାପରେ ଏଇଟା ନିନିକେ ନେବୁ ବେଲେ ନେଇକି ଯା ହେଲେ ଗୁଟେ ବୋଇଲି ବେଲିକି ହଁ ହଁ ବୋଇଲା। ଆଉ ଫେର୍ ଏକା ସାଙ୍ଗେ ଚାରିଟା ପାଞ୍ଚଟା ରବଡ଼ ଯେନ୍ ଥିସି କିନି, ଦେଖୁନ୍ ଏଇଟା ଇ ପାକେଟଟା, ଏଇଟା ଦେଖିକିରି ତାର୍ ମନ ଆସି ଆସିଲା, ତ ସେଟା ନେମି ବୋଇଲା, ସେଟା ଆନି ଆସିଲୁ। ତାପରେ ଆନି ଉନା କରି ଫେର୍ ଟିକେ ମଝାନୁ ଟିକେ ବୁଲି ପକଉଁ ତ କହିଲୁ। ଫୁଲ୍ ଫାନସ୍ ମାନେ ଲାଗିଥିଲା, ଗମଲା ମାନେ ଯେ ଯେନ୍ ମହଙ୍ଗା ଯେ ନାଇଁ କହନ। ତାପରେ ଏଇଟା ଦେଖୁନ୍, ଟେବୁଲ୍ ମାନଙ୍କର୍ ତଲେ ଏଇଟା ମଢ଼ାବାର୍ ଲାଗି କିଡ଼ି କିଡ଼ି କାର୍ପେଟ୍ ମାନେ। ତ ଇ ଫୁଲ୍ ଗମଲା କିନି ଗୁଟେକେ 200 କହିଲେ ରେ ମା, ବୁରୋ ଫଲ୍ଲା ବାଗି ଦିଶୁଥିଲା ସେଟା ଦେଖୁନ୍ ତ। ତାପରେ ଦେଖି ଦୁଖା ସାଇଲୁ। ଆଉ ମ୍ୟୁଜିକ୍ ଚଲୁଥିଲା ବେଲେ ସେଥିର୍ଲାଗି କିନି ଭଏସ୍ ଓଭର୍ କରୁଛେଁ।
ହ୍ୟାଲୋ, ହାଏ କହିଦିଅ।
ହାଏ, ହ୍ୟାଲୋ। ଆମେ ବରଗଡ଼ ଧନୁଯାତ୍ରା ଦେଖି ଆସିଛୁ।
ବରପାଲି।
ଲାଗୁଛି।
ବରପାଲିନୁ ବୋଲ।
ବରପାଲିରୁ ଆସିଛୁ।
ତ ତାକୁ ଭେଟ ହେଇ ବହୁତ ବଢ଼ିଆ ଲାଗଲା।
ଯାତ୍ରା ବେଷ୍ଟ ଲାଗୁଛି, ବେଷ୍ଟ।
ସବୁଆଡେ ବୁଲି ପକାଲ ନା?
ହଁ, ତାଙ୍କୁ ବି ଭେଟି କରି ବହୁତ ଖୁସି ଲାଗଲା ଆଜି। କେବେ ନା ଭାବି ତ ଏଇଠାନେ ଭେଟମୁ ବୋଲିକରି।
ହଁ।
ଭଲ ଲାଗଲା।
ବହୁତ ବଢ଼ିଆ ଲାଗୁଛେ। କେତନି ଜଣକୁ ପୁରା କାଲି ତ ଖାଲି କଥା ହେଇ ପୁରା ବହୁତ ବଢ଼ିଆ ଲାଗଲା ସମସ୍ତଙ୍କ ସାଙ୍ଗେ ଭେଟ ହେଇକି। ହଁ, ଚାଲ ଫଟୋ ଗୋଟେ ହେଇଯିବ। ହଁ, thank you so much. ଏମିତି ଦେଖୁଥିବ ଭିଡ଼ିଓ ସବୁବେଳେ।
ଠିକ୍ ଅଛି। ଯାଅ, ଭେଟିଲୁ, ଭଲ ଲାଗଲା।
ଭଲ ଲାଗଲା ମତେ।
ତାପରେ ଏଇଟା ଆଉ ଗୋଟେ ଜାଗା ନିକେ ଆମେ ପଲେଇଗଲୁ, ମାନେ ରୋଡ଼ର ସେ ପାର୍ ନ ଯେନ୍ଟା ଥିଲା, ଆଉ ଏଇଟା ସବୁ ଷ୍ଟଲ୍ ମାନେ ଲାଗିଥିଲା। ତ ଇନକେ ଆମେ ଗଲୁ। ତ ଇନ ବି ହେଇ କପଡ଼ା ଲତା ମାନେ ହିଁ ଦେଖବାର୍ ଲାଗି ମିଲଲା। ତ ଏଇଟା ସବୁଆଡ଼େ ଇନ ବି ହେନ୍ତା ରାଉଣ୍ଡ କିନ୍ଦ୍ରି ପକାଲୁ। ଆଉ ଇନ ବି ଭେଟି ପକାଲେ କେତେ ଜଣ। ତ ବହୁତ ଖୁସି ଲାଗଲା, ଭଲ୍ ଲାଗଲା। ଲାଗ୍ସି କି ଚାଲୁନ୍ ଆମକୁ ଲୋକ୍ ଚିହ୍ନୁଛନ୍ ତ କାହିଁ ଗଲେ କହିକରି। ଇଟା ହିଁ ତ ଜାନ୍ ପହଚାନ୍ ଏ ଆମର୍, ଯାହିଁ ଗଲେ ଲୋକ୍ ଚିହ୍ନୁଛନ୍। ତାପରେ ଏଇଟା ଦେଖୁନ୍, ଏଇଟା କଭର୍ ମାନେ ଏଟା ଦେଖୁଥିନୁ, ଏଟା କଭର୍ ମାନେ କହିକିରି। ଆଉ ବୁଲଲୁ ବୁଲଲୁ, ଇନ ବି ଶାଢ଼ୀ ମାନେ ଏନ୍ତା ଲାଗିଥିଲା ସବୁ ଦେଖୁନ୍ ଏଟା। ତ ଭଲ୍ ଭଲ୍ ଥିଲା ସବୁ ଜିନିଷଟା। ଦେଖନୁ ସବୁ ସାମାନ ମାନେ କହ, ଯାହାକେ ଯେନ୍ଟା ଭଲ୍ ଲାଗୁଥିଲା କପଡ଼ା ମାନେ ହଉ। ଦେଖୁନ୍, ଏଇଟା ଗୋଟେ ସମ୍ବଲପୁରୀ ଡିଜାଇନ୍ ମାନେ ସବୁ ଶାଢ଼ୀ ମାନେ ଏଟା ଥିଲା। କେଁ ଶାଢ଼ୀ ଯେ ନାଇଁ ପଚରେଇ ନ କହ ତ। ତାପରେ ଦେଖୁନ୍, ମାନେ ଭେଟି ପକାଲେ, ଡାକଲେ ମତେ, ଭିଡ଼ିଓ ତୁମର ଦେଖସୁଁ, ବହୁତ ବଢ଼ିଆ ଲାଗ୍ସି କହିକିରି କଥା ହେଲେ ମୋର୍ ସାଙ୍ଗେ। ଆଉ ଫଟୋ ହେମା, ଭିଡ଼ିଓ ହେମା ବି କଲେ। ତ ବହୁତ ଖୁସି ଲାଗଲା ତାକର୍ ସାଙ୍ଗେ ଭେଟ୍ ହେଇକରି, ମାନେ ଅତାବିରାର ଆନ୍। ତ ଇନ କହୁଥିଲେ ବହୁତ ଖୁସି ଲାଗଲା ତୁମର୍ ସାଙ୍ଗେ ଭେଟ୍ ହେଇ, ଆଉ ସବୁବେଲେ ଆମେ ତୁମର୍ ଭିଡ଼ିଓ ଦେଖସୁଁ କହିକିରି। ବହୁତ ହି ବଢ଼ିଆ ଲାଗଲା ମତେ। ତ ଧନ୍ୟବାଦ ଦେମି ସମକୁ, ଯେନ୍ମାନେ ବି ବରଗଡ଼ରେ ମୋର୍ ସାଙ୍ଗେ ଭେଟ୍ ପଡ଼ିଛନ୍। ବହୁତ ବଢ଼ିଆ ଲାଗଲା ସମକିରର୍ ସାଙ୍ଗେ ଭେଟ୍ ହେଇ।
ପାଏନ୍ ପିଇବୁ? ଏଟା ସବୁଆଡ଼େ ବୁଲୁଛନ୍, ଦେଖୁନ୍, ସମସ୍ତେ ଭେଟ ପଡ଼ି ଯାଉଛନ୍। ତ ବହୁତ ଖୁସି ଲାଗୁଛି। କେତନି କେତେ ଜଣକୁ ପୁରା ଏଇଥର ଭେଟିଲୁ ଆମେ ଧନୁଯାତ୍ରାରେ। ବହୁତ ଖୁସି ଲାଗଲା ଏଇଥର ଧନୁଯାତ୍ରା, ପୁରା ମଜା ଆସି ଆସିଲା ଦେଖିକିରି। ଭିଡ଼ିଓ କରୁଛନ୍ତି, ହ୍ୟାଲୋ ହାଇ କରୁ। କି ଜାନେ କାହାର ଏଇଟା ନା।
ହ୍ୟାଲୋ।
ଦୁକାନ ମାନେ ସବୁ ଲାଗିଛି, ବହୁତ ହି ସୁନ୍ଦର ସୁନ୍ଦର ସବୁ ସାମାନ
ହଁ, ଠିକ୍, ଠିକ୍, ଠିକ୍। ହଁ। ନାଇଁ, କପଡ଼ା ବଜାର କିଣିଦଉଛୁ।
ତାର୍ ପରେ ଆମେ ଫେର୍ ପଲେଇ ଆସିଲୁ। ଦେଖୁନ୍, ଏଟା ମୀନା ବଜାର ପାସ୍କେ, ଏଇଟା ମୀନା ବଜାର ନା ଯାଇଥିନୁ ଆଗ୍କେ, ଏଇଟା ଗୋଟେ ଦୁକାନଟେ। ତ ଏଇ ବାଟେ ବନବା ଯାଇକେ ବୋଲିକରି ହେଟା ଯାଇଥିଲୁ, ତ ସେନ ପୁରା ଛେଙ୍କି ଦେଇଥିଲେ। ତାପରେ ଏଇଟା ମେନ୍ ଗେଟ୍ ନିକେ ଆମେ ପହଞ୍ଚି ଆସିଲୁ। ଆହାଦେ ଢୁକୁଛୁ ଏଇଟା ମୀନା ବଜାର ଭିତରକେ। ଆଉ ଆହାଦେ କାଇ ଦିନ ବେଲେ ବୁଲବାରଟା, ଆଉ ଯେନ୍ ମାନେ ମୀନା ବଜାରରେ ସାମାନ ଘିନୁଛନ୍, ଦିନ ବେଲେ ହିଁ ଠିକ୍ ଠାକ୍ ଥିଲା ଭିଡ଼ ଭାଡ଼ାକା, ଘିନି ଘୁନା ପାରବେ। ଆଉ ରାତି ଯଦି 5 ବଜେ ସିଆଡ଼େ ଯଦି ଯେନ୍ମାନେ ଯାଉଛନ୍, ଖାଲି ଲୋକ୍ ନ ହିଁ ଦେଖିବେ, ଠେସା ଫେଲା ହେଇକରି ବୁଲା କିନ୍ଦ୍ରା ହେବା, ତ ସେଟା ମଜା ନା ଆସେ, ଖାଲି ଲୋକ୍ ଦେଖିବେ। ଆଉ ଆହା ଦେଖା ଯେନ୍ମାନେ ଯାଉଛନ୍ ଘିନି ବିକି ପାରବେ, ମାନେ ଘିନି ପାରବେ କହ। ତ ଏଟା ଭିଡ଼ ବି ଟିକେ କମ୍ ଥିଲେ ବୁଲି ବି ହେଲା, ସବୁ ସାମାନ ମାନେ ବି ଭଲସେ ଦେଖି ହେଲା। ଆଉ ଇନ ତାର୍ ଇ ମୀନା ବଜାର୍ ନେ ବି ବହୁତ ଲୋକକୁ ଭେଟି ହେଲା, ବହୁତ ଲୋକ୍ ଚିହ୍ନଲେ, ଇନ ବି ଆସିଲେ। ଆଉ ଖୁସି ଲାଗ୍ସି, ବଢ଼ିଆ ଲାଗ୍ସି। ତାରପରେ ଦେଖୁନ୍, ଯେନ୍ ସାମାନ ଅଟକୁଥିଲୁ ସେଟା ଖାଲି ଆପଣଙ୍କୁ ଦେଖଉଛେ। ଚୁଡ଼ି ସେଟ୍ ମାନେ ଏଇଟା 100 ଟଙ୍କା ଲେଖା କହୁଥିଲେ। ଭଲ୍ ଲାଗଲା ଚୁଡ଼ି, ଗୁଟେ ସେଟ୍ ନେଇକରି ଆସିଛେଁ, ଆପଣମାନଙ୍କୁ ଦେଖାମି ସେଟା। ଏଇ ଭିଡ଼ିଓ ମାନେ ପହଲା ସରିଯାଉ, ତାରପରେ ଆପଣମାନଙ୍କୁ ସେୟାର କରମି କାଣା କାଣା ମୁଇଁ ଧନୁଯାତ୍ରାନୁ ଆଉ ଆମର୍ ଗାଁର ସଂକ୍ରାନ୍ତି ମେଲାନୁ ନେଇକରି ଆସିଛେ ଯେ ଏକା ସାଙ୍ଗେ ସବୁକେ ଦେଖାମି ଆପଣମାନଙ୍କୁ। ଏଇଟା ତାପରେ ଦେଖୁନ୍, ବୁଲନୁ ବୁଲନୁ ସବୁଆଡ଼େ। ତାରପରେ ଆଉ ଗୁଟେ ଚୁଡ଼ି ମାନେ ଷ୍ଟଲ୍ ନିକେ ଗଲୁ, ତ ଇନ ବି ଗୁଟେ ଡିଜାଇନ୍ ଭଲ୍ ଲାଗଲା, ତ ଏଟା ଦେଖୁଥିଲି। ତ 100 ଟଙ୍କା ଲେଖା ସେଟ୍ ମାନେ କହୁଥିଲେ, ଭଲ୍ ଲାଗୁଥିଲା। ରାତି କିନି ଚକ୍ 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 କରୁଥିସି ପୁରା ରାତି, ସମସ୍ତେ ଆସେ କେନ୍ଟା ନେମି। ତାପରେ ଏଇଟା ଦେଖୁନ୍, ଆଦିବାସୀ ତେଲ୍ ଯେନ୍ଟା ଏଟା ଆନିଥିଲେ, ମାନେ କେତେଟା ଷ୍ଟଲ୍ ଲାଗିଥିଲା। ସେ ମସଲା କେନ୍ଟା ମାନେ ନାଇଁ ଲଗେଇଥିଲେ କି ଷ୍ଟଲ୍ ମାନେ, ହେ ଭିତରେ ତ ପୁରା ଚାରିଟା ପାଞ୍ଚଟା ଷ୍ଟଲ୍ ଲାଗିଥିଲା ଆଦିବାସୀ ତେଲ୍ର। ତ ଏଟା ବତଉଥିଲେ କାଣା କାଣା ସେମାନେ ତାକର ତେଲ୍ ବିଷୟରେ। ଆଉ ଫିର୍ ଆଗକେ ଆମେ ଏଇଟା ପଲେଇଗଲୁ, ବୁଲତେ ବୁଲତେ ଯାଉଥିଲୁ, ସବୁ ସାମାନ ପତର ମାନେ ଦେଖତେ ଦେଖତେ କେନ୍ଟା ଗୁଟେ ଭଲ୍ ଲାଗ୍ବା ତ ଆନମୁ କହିକିରି। ଆଉ ଖାସ୍ ଆମର୍ ପିନ୍ସି ଲାଗି ଯାଇଥିଲୁ, ସେଟା କାଣା ଘିନଲୁ ଯେ ଆଗକେ ଆପଣମାନଙ୍କୁ ବତାମି। ଆଉ ରାତି ଯାଇଥିଲୁ ତ କିଛି ଦେଖି ହିଁ ନାଇଁ ହେଲା, ତ ଏଟା ଦିନ ବେଲେ ଏଟା ଫିର୍ ଘେ ବୁଲି ଗଲୁ।
କେନ୍ ଗାଁର ବତାଉ?
ନୂଆପଡ଼ା, ଡୁଙ୍ଗରପାଣି।
ନୂଆପଡ଼ା। ନୂଆପଡ଼ା ନୁ ଆଇଛନ୍ ନାକି? ହଁ। ମାନେ ସେ କୋମନା ନୂଆପଡ଼ା?
କୋମନା ନୂଆପଡ଼ା, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ଆରେ ବାପରେ, ଆସ ଇଆଡ଼େ। କୋମନା ନୂଆପଡ଼ା ନୁ ଦେଖି ଯାଇଛନ୍, ଭିଡ଼ିଓଟା ଆଜକି ଦୂରୁ ଦେଖୁଛନ୍, ବହୁତ ବହୁତ ଧନ୍ୟବାଦ। ଏନ୍ତେ ଦେଖୁଥିବେ ଭିଡ଼ିଓ। ବହୁତ ଖୁସି ଲାଗଲା ଭିଡ଼ିଓ ତୁମର ସାଙ୍ଗେ।
ଭିଡ଼ିଓ ଆପଣଙ୍କ ପୁରା ଇଏ କରି କରି।
ଫଟୋ ଫଟୋ କିଛି ଦାଦା।
ତ ନୂଆପଡ଼ାନୁ ଏଟା ଦିଦିମାନେ ଆସିଥିଲେ ଦେଖି ମୀନା ବଜାର, ମାନେ ବରଗଡ଼ ଧନୁଯାତ୍ରା। ତ ମୁଇଁ ତ ଭିଡ଼ିଓ କରତ କରତ ଭାଗୁଥିଲି, ଦିଦି ପଛଆଡ଼ୁ ଆସିକରି ମତେ ଡାକଲେ, ଭିଡ଼ିଓଟା ଦେଖ୍ସି ତୁମର୍, ବହୁତ ଭଲ୍ ଲାଗ୍ସି କହିକିରି କହିଲେ, ବହୁତ ବଢ଼ିଆ ଲାଗଲା। ଆଉ ବହୁତ ବହୁତ ଧନ୍ୟବାଦ ଦିଦିଙ୍କୁ। କାହିଁ ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ପୁରୀ, କଟକ ସବୁଆଡ଼ୁ ଭିଡ଼ିଓ ମାନେ ଦେଖୁଛନ୍, ତ ଭଲ୍ ଲାଗ୍ସି ଜାନି। ତ ତାକର୍ ସାଙ୍ଗେ ଭେଟ୍ ହେଇ ବହୁତ ଖୁସି ଲାଗଲା। ତାରପରେ ଏଇଟା ଆମେ ଫିର୍ ପଲେଇ ଆସ୍ଲୁ ଏଇଟା ଗୁଟେ ଗଲି ଭିତରକେ, ଆଉ ଇନ କାଣା କାଣା ଅଛି ଦେଖୁଛୁଁ ହେଟା, ଆଉ ଫିର୍ ବାହାରି ଯିମୁ। ଇନ ଦେଖୁନ୍, ଖାଲି ମଙ୍ଗଳସୂତ୍ର ମାନେ ଚେନ୍ ମାନେ ହେନା ଥିଲା। ତାରପରେ ଏ ଜାଗାନ ଖାଲି ଦିଶୁଛେ, ମସ୍ତ ଫଟୋ ହେଇଯାଉ ମୀନା ବଜାରନୁ କହେଲୁ, ଫଟୋ ହେଇଗଲୁ। ତାପରେ ଆମେ ମୀନା ବଜାରନୁ ପଲେଇ ଆସ୍ଲୁ। କେତେ ବୁଲବ, ଦେଖି ଦେଖି ପୁରା ଅଥା ଲାଗିଯାଇଥିଲାନ। ମୁଇଁ ଏକ ତ ଚାଲି ବି ନା ପାରୁଥାଇ କିନି ମୋର୍ ଗୋଡ଼ ଲାଗି, ମାନେ ସ୍ୟାଣ୍ଡେଲ୍ ଲାଗି, ତ ସେ ଲାଗି ମତେ ସୁଖ ବି ନା ଲାଗୁଥାଇ। ତ ପଲେଇ ଆସ୍ଲୁ ଆମେ ଫେର୍। ତାରପରେ ଦେଖୁନ୍, ସମ୍ବଲପୁରୀ ସାର୍ଟ ମାନେ ଏଇଟା କୁର୍ତ୍ତି ମାନେ ଏଟା ସବୁ ସେଲ୍ ଲାଗିଥିଲା। ମାନେ 150, 250, 350, 400, 500ଟା ସବୁ କହୁଥିଲେ। ଏଟା ଦୁକାନ ବି ଏଇନ ଅଛି ତାକର୍। ତ ଏଟା ଦେଖଲୁ, ଏଟା ନେଇକରି ଆସ୍ଲୁ।
ତ ଆମେ ଏଇଟା ମୀନା ବଜାର ବୁଲି ବୁଲା କରି, ସବୁଆଡ଼େ ବୁଲି ବୁଲା କରି ପହଞ୍ଚି ଆସିଲୁ।
କେବେ ଦିନେ କିନ୍ଦ୍ରବ ବେଲେ କେନ୍ତା ଲାଗ୍ସି ଯେ?
ହଁ, ଆଉ କେଡ଼େ ସୁଖର ଜୀବନ ହୁଏ ଦେଖ ତ।
କିନ୍ଦ୍ରବା ତ ଗୋଡ଼ ସବୁ ଲାଗ୍ସି, କିନ୍ଦ୍ରି ଗଲା ବାଦ କଥା ଚଲସି କାଣା ନାଇଁ ଦେଖନୁ।
ବୁଲି ଗଲେ ଏନ୍ତା ଗୋଡ଼ ଦୁଖଉଛେ ନା କହ। ମୁଇଁ ତ ସ୍ୟାଣ୍ଡେଲ୍ ପିନ୍ଧିକି ଚାଲୁଛେ, ମୋର୍ ଗୋଡ଼ ପୁରା ଛେଡ଼େଇ ଗଲାନ ବାଗିର୍ ଲାଗୁଛେ। ମୋର୍ ତାକତ୍ ନା ଚାଲିକରି ଯିବା। ବହୁତ ମୁସ୍କିଲରେ ଦେଖିକରି ଆଇଛେ ଆମେ। ଆଉ ଚପଲ ନାଇଁ ପିନ୍ଧେନ ବୁଆ।
ଯେନ୍କେ ଗଲେ ହେ ଟିକିଲି କୁନ୍ଦ୍ରି।
ହେ ଟିକିଲି କୁନ୍ଦ୍ରି, ଲେକିନ୍ ବୁଲବାର୍ ଲାଗି ସଉକ୍ ଗୁଟେ ଅଲଗା ଏ। ସେଟା ବୁଲି ନା ଗଲି ବାଗି ଲାଗ୍ସି। ସେଥିର୍ଲାଗି ଦେଖୁନ୍, ଆମେ ରାୟଗଡ଼ନୁ ପଲେଇ ଆଇଛୁ ଧନୁଯାତ୍ରା ଦେଖି। ହଁ, ତାହାଲେ ଆମେ ଏଇଟା ଖାଇମୁ ପିଇମୁ ଆଉ ଫେର୍ ତାପରେ ଆମେ ଯିମୁ ଘରକେ।
ଭଗବାନ ହେବା ଘୁଘୁରାପାଲି।
ଦେଖା, ଫେର୍ ଆମର ଗାଡ଼ି ସଫର ଚାଲବା ଇହାଦେ।
ଆଉ ଚଲାମି ମୁଇଁ।
ହଁ, ଚଲାମି ଆଉ ବସଲା ମାନେ ଆମେ। ଫେର୍ ତାପରେ ପୁରଦରେ ଆମର ଫେର୍ ଯାତ୍ରା। ତ ଏଇ ଭିଡ଼ିଓ ମାନେ ଆପଣମାନେ ଖାଲି ଯାତ୍ରା ଯାତ୍ରା ଭିଡ଼ିଓ, ଆପଣମାନେ ଗୁଟେ ଏକ ହପ୍ତା ଖାଲି ଯାତ୍ରା ଭିଡ଼ିଓ ହିଁ ମିଲବା। ମୋବାଇଲ ପୁରା ଫୁଲ୍ ସ୍ପେସ୍ ହେଇଗଲାନ, କି କିଛି କେନ୍ଥି ମୁଇଁ ଭିଡ଼ିଓ ବନାମି, କେନ୍ତା କରମି ଯେ। ତାଙ୍କର ମୋବାଇଲ ଚୋରେଇ କରି ନେବାର୍ ଲାଗି ପଡ଼ବା। ଖାଇବୁ କଣ?
ଏଇଟା ପୋଥି ବୁଲି ଯା, ସିଡ଼ି ସୁଧା ଟିକେ କହ।
ଯାଉଛନ୍।
ଆମର୍ ବାହାରବାର୍ ଟାଇମ୍ ଆସିଗଲା, ଘରକେ ଇଟା ବାହାରୁଛୁଁ। ଆଉ ରସନା ଅମରେ ହେଇଛେ ଇଟା। ଆଉ ରଞ୍ଜିତ ତ ଯାଇଛେ ଗା ଡ୍ୟୁଟି ଥି, ଗାଏଲ୍ ଦେବା ଆସଲେ ପଲାଲି ବୋଲିକରି। ବାହାରୁଛୁଁ। 4 ବଜିଗଲାନ, ଘରକେ ପହଞ୍ଚିବା ଘୁରା ବାଲିକେ 5 ହେଇଯିବା। ଗାଏଲ୍ ଦଉଥିବ ରେ, ପଲେଇ ଗଲେ ନାନୀ ଘରେ କହିକି। ଇଟା ଦେଖୁନ୍, କେତେ ସୁନ୍ଦର ଘର ଅଛି ପୁରା। ଆଗୋ ତିନ୍ ବିଲ୍ଡିଂ, ଚାର୍ ବିଲ୍ଡିଂ ନ ରହୁଛନ୍ ରସନା ଘରେ। କେଁ ଭବନ ରେ ଏଇଟା? ଆଚାର୍ଯ୍ୟ ଭବନ।
ଲକ୍ଷ୍ମୀ ନିବାସ ଲେଖା ହେଇଛି।
ଏଇଟା ହଁ, ଧନଲକ୍ଷ୍ମୀ ଲେଖା, ନିଚେ ତଲେ ଅଛି ଆଚାର୍ଯ୍ୟ ଭବନ। ମସ୍ତ ଅଛି ଏଇଟା ସୁନାରୀ ଗଲି। ବହୁତ ବଢ଼ିଆ ଘରେ ରହୁଛନ୍। ଏଇଟା ବାହାରଲୁ। ଚଲ, ଅଟକି ଅଟକି ଯିମା ହାଦେ।
ତ ଇଟା ଆମେ ଯାଉଛୁଁ, କେତେ ଭିଡ଼ ଦେଖିପାରୁଥିବେ ରାସ୍ତାରେ, ରାସ୍ତା ପୁରା ଟ୍ରାଫିକ୍ ଜାମ୍। ଏଇଟା ଭଟଲି ଛକ୍ ନିକେ ଆମେ ପଲେଇ ଆସିଥିଲୁ ନ। ଆମେ ରହୁଥିଲୁ ବାନ୍ଦୁଟିକରା ମାନେ ସାଇଡ଼୍ ଗୋଟେ ସୁନାରୀ ଗଲି, ସେ ଗଲିରେ ରହୁଥିଲୁ। ଆଉ ହେଦିନେ ଆସବାର୍ ଥିଲା ଆମର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ତାକର୍ ଆସବାର୍ ବ୍ୟବସ୍ଥାରେ ସବୁ ପୁଲିସ୍ ମାନେ ଲାଗି ପଡ଼ିଥିଲେ ନ। ଯେହିଁ ଗଲେ ଯେନ୍ ବାଟେ ଗଲେ ଟ୍ରାଫିକ୍ ଜାମ୍। ତ କେତେ ମୁସ୍କିଲ୍ ବାହାରି କରି ଆସ୍ଲୁ। ତାପରେ ଦେଖୁନ୍, ଏଟା କେଦାରନାଥ ମନ୍ଦିର ଆମେ ପହଞ୍ଚି ଯାଇଥିଲୁ ନ। ଏଟା ଗେଟ୍ ଦେଖୁନ୍ ମନ୍ଦିରର। ତ ଏ ବାଟେ ଯେନ୍ ମାନେ ବି ଯେନ୍ କୁତିକେ ଆସୁଛନ୍ ଯାଉଛନ୍ ନା, ତ ଅଟକିସନ୍, ତାର୍ ପରେ ମନ୍ଦିର ଦର୍ଶନ କରସନ୍ ଆଉ ଫିର୍ ତାର୍ ପରେ ଯାଏସନ୍, ଯିଏ ଯେନ୍କେ ଯାଉସନ୍। ଦେଖୁନ୍ କେତେ ଗାଡ଼ି ଅଛି ଦେଖୁନ୍, ଏଟା ସମସ୍ତେ ଯାଇଥିଲେ ମନ୍ଦିରକେ। ତ ଏଟା ହନୁମାନ ମାନେ କେତେଟି ଅଛନ୍ ଦେଖ ତ।
କେନେ ଯିବା, କେନ୍ତା କୁଦି କୁଦି ଯାଉଛନ୍ ଦେଖ ତ ହନୁମାନ ମାନେ। ସବୁ ଏଇଟା ମନ୍ଦିର ଜାଗା ମାନକେ ବଡ଼। ଦେଖ ତ, ସେ ଖମାକେ ଖମା ଡେହେଁକି ଡେହେଁକି ଯାଉଛନ୍।
छोटे बाटल फेंक दी है पानी।
ଇବା ମୁଇଁ ସେ ଝୁଲାଥି ଭରିଥିଲି। ସେ କପଡ଼ା ଲତା ଝୁଲାଥି, ହଁ। ଚାଲ। ଯେନ୍ ମନ୍ଦିର ନ ଦେଖବୁ ହନୁମାନ।
ଏ ମା, ତୋର ମୋବାଇଲ କିଛି ନି ଆଉଛେ।
ମୋବାଇଲ କିଛି ନି।
ତ ଆମେ ଏଇଟା ଆମର୍ ଘରକେ ପହଞ୍ଚି ଆସ୍ଲୁ ଘୁଘୁରାପାଲିକେ। ଆଉ ଆସିଛୁ କି ପୁରା ହଇରାଣ ସବୁ, ଗୋଡ଼ ହାତ ମାନେ ଯେନ୍ତା ଲାଗୁଛେ ଆଉ ତାକତ୍ ନାଇଁ ହେବାର୍ ଚାଲବାର୍ ବୁଲବାର୍ ଲାଗି। ଏଇଟା ପହଞ୍ଚି ପହଞ୍ଚି ଆଇଲୁ। ଗୋଡ଼ ହାତ ବି ନି ଧୁଏଁ, ଏଟା ଭିଡ଼ିଓଟା ବନଉଛେଁ ଆଗୁ, ତାପରେ ଯୋଉ ସେଟା ଗୋଡ଼ ହାତ ଧୁଇମୁ। ଆଉ ସେ ତ ଆସିଲେ କି ପୁରା ପଡ଼ିଗଲେନ ଖଟେ ଅଥା ବ୍ୟଥାରେ। କାହିଁ ଗଲା, ଯାତ୍ରା ଦେଖି ଗଲା କି ଗାଁ ଗଲା, ଏନ୍ତି ନ ଘରକେ ଫିରବ ବେଲେ। ଚାଲୁନ୍, ଭିଡ଼ିଓକେ ରଖୁଁ, ଫେର୍ ଆପଣମାନଙ୍କୁ ଦୁସରା ଭିଡ଼ିଓରେ ଆମର୍ ଗାଁକେ ଗଲା ବେଲେ ଦେଖାମି।
ତ ସାଙ୍ଗମାନେ, ଏ ଦିନେ ନ ହେତ୍କି ହି ଭିଡ଼ିଓ ବନାଲି ଅଥା ବିଥାରେ, ଆଉ ରାତି ଭିଡ଼ିଓ ନାଇଁ ବନେଇନ। ତ ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ବରଗଡ଼ର ସବୁ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ମାନେ ଆହୁରି ଦୁଇ ତିନିଟା ଭିଡ଼ିଓ ନାଇଁ ଦେଖବାର୍ ତେଲ୍ ସେ ଭିଡ଼ିଓ ମାନେ ବି ଦେଖିବେ। ଆଉ ଆପଣମାନଙ୍କର ପ୍ୟାର ଏନ୍ତେ ବନେଇ ରଖିଥିବେ। ତ ରଖୁଛେଁ, ଫେର୍ ଗୁଟେ ନୂଆ ଭିଡ଼ିଓରେ ଭେଟ ହେମା। ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।